କରୋନା କଟକଣା ପାଇଁ ମନ୍ଦିର ଏବେ ଖାଁ ଖାଁ। କଳାହାଣ୍ଡି ଜିଲ୍ଲା କେସିଗାଁ ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଧବଳେଶ୍ୱର ଶିବ ମନ୍ଦିରରେ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଏହି ମନ୍ଦିରରେ ବୋଲବମ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଥିବାର ପରିଲକ୍ଷିତ ହୋଇଥାଏ। ଏବର୍ଷ କରୋନା କଟକଣା ଯୋଗୁଁ ମନ୍ଦିର ବନ୍ଦ ରହିଛି। ମନ୍ଦିର ଚାରିପାର୍ଶ୍ୱରେ ଶୂନଶାନ ଲାଗୁଛି। ଅନ୍ୟ ବର୍ଷ ଶ୍ରାବଣ ମାସର ପ୍ରଥମ ପାଳି ସୋମବାର ଦିନ ଭଗବାନ ଭୋଳାଶଙ୍କରଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଗୋଟେ ଦିନ ଆଗରୁ, ଅର୍ଥାତ୍ ଶ୍ରାବଣ ମାସର ପ୍ରଥମ ରବିବାର ଦିନ କାଉଡ଼ିଆମାନେ ବାହାରି ବେଲଖଣ୍ଡି ମନ୍ଦିରକୁ ଆସିଥାନ୍ତି। ରାତ୍ର ପ୍ରାୟ 2ଟାରୁ ଉଠି ତେଲ ଓ ଉତେଇ ନଦୀର ସଙ୍ଗମ ସ୍ଥଳୀରେ ସ୍ନାନ କରି ଭଗବାନ ପାଖରେ ଭକ୍ତମାନେ ପୂଜା ଅର୍ଚ୍ଚନା ଆରମ୍ଭ କରିଥାନ୍ତି। ସୋମବାର ଦିନ ଭୋରରୁ ମଧ୍ୟ ହଜାର ହଜାର ଭକ୍ତ ଆସିଥାନ୍ତି। ହେଲେ ଏ ବର୍ଷ ଦାଉ ସାଜିଲା କରୋନା ବୋଲି ମନ୍ଦିରକୁ ଆସୁଥିବା ଭକ୍ତମାନେ କହିଛନ୍ତି। ଏହି ମନ୍ଦିରରେ ପୋଲିସ ପ୍ରଶାସନର କଡ଼ା ଆଭିମୁଖ୍ୟ ଜାରି ରହିଛି। ମନ୍ଦିରକୁ ଆସୁଥିବା ଭକ୍ତମାନେ ଫେରି ଯାଉଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବବୁଲ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।